ତ କରୋନା ବହୁତ ଆଡ଼େ ସ୍ପ୍ରେଡ୍ ହେଉଛି। ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦେଖୁଥିବେ, ବାହାରେ ବି ଦେଖୁଥିବେ କରୋନା ହେଉଛି। କିନ୍ତୁ ମେନ୍ ଇସ୍ୟୁ ହେଲା ହସ୍ପିଟାଲ ତ ଏବେ ଆସିମ୍ପଟୋମାଟିକ୍ କ୍ୟାରିୟର ଯେହେତୁ ବହୁତ ଅଛନ୍ତି, ଯେଉଁମାନେ ସିମ୍ପଟମ୍ ଜମାରୁ ନାହିଁ କିନ୍ତୁ ତାଙ୍କର କରୋନା ଅଛି ଭିତରେ। ତ ଏଇ ଦେଖାଯାଇଛି 80% ଲୋକ ଯେମିତି ଆସିମ୍ପଟୋମାଟିକ୍ କ୍ୟାରିୟର ହେବେ, ତ ସେମାନେ ହସ୍ପିଟାଲକୁ ଅନ୍ୟ ଲକ୍ଷଣ ନେଇକି ଆସୁଛି। କିଏ ମୁଣ୍ଡ ବିନ୍ଧା ନେଇକି ଆସୁଛି, କିଏ କାହାର ପେଟ କାଟୁଛି ବୋଲି ଆସୁଛି, ବହୁତ ଆଟି କାହାର କିଏ ହାର୍ଟ ଆଟାକ୍ରେ ଆସୁଛି। ଏଇଭଳିଆ ସିମ୍ପଟମ୍ ନେଇକି ଆସିଲେ ପେସେଣ୍ଟମାନେ ଆକ୍ଚୁଆଲି ତାଙ୍କ ପାଇଁ ଡିଲିନେଟ୍ କରିବାଟା ବହୁତ କଷ୍ଟ। ଆମେ କ୍ଲାସିକାଲ ସିମ୍ପଟମ୍ସ ରୋଗୀମାନଙ୍କୁ ଗୋଟେ ଜାଗାରେ ସାଇଡ଼୍ କରି ରଖିପାରିବା, ତାଙ୍କୁ ଅଲଗା ରଖିପାରିବା, ତାଙ୍କ ପାଇଁ ସ୍ପେଶାଲ PPE use କରିପାରିବା। କିନ୍ତୁ XYZ ସବୁଠି ପ୍ରତିଟି ପେସେଣ୍ଟ ପାଇଁକି ଧର 100% ପ୍ରିକସନ୍ ଦେବାଟା ସେଟା ରିସୋର୍ସକୁ ବହୁତ ମିସ୍ୟୁଟିଲାଇଜେସନ୍ ହେଇଯିବ। ତ କିଏ ଅନ୍ୟ କୌଣସି ଲେଟ୍ ସେ ଜଣେ କ୍ୟାନ୍ସର ରୋଗୀ ଆସିଲା, ତା ଭିତରେ କରୋନା ଥାଇପାରେ, କିନ୍ତୁ ଏମିତି ବାହାରେ ଚେଷ୍ଟ ଏକ୍ସରେ ନର୍ମାଲ, ସବୁ ନର୍ମାଲ, ସବୁ ନର୍ମାଲ ଥାଇପାରେ। ଏଇଭଳିଆ ରୋଗୀମାନଙ୍କ ପାଇଁ ହଇରାଣ ହେଉଛୁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସ୍ପେନ୍ ଇଟାଲୀରେ ଯେତେ ଡକ୍ଟର୍ସ ମାନେ ସବୁଙ୍କର ଗୋଟେ ଷ୍ଟଡି କରାହେଇଥିଲା, ସେମାନେ ଯେଉଁମାନେ ଆଫେକ୍ଟେଡ଼ ହେଇଥିଲେ, ସେମାନେ ସମସ୍ତେ କହିଲେ କି ଆମେ କୋଭିଡ଼ ରୋଗୀଙ୍କ ସାଙ୍ଗରେ ସମ୍ପର୍କରେ ଆସିକି ଯେତେ ଆମକୁ କୋଭିଡ଼ ନ ହେଇଥିବ, ତାଠୁ ବେଶୀ ହେଲା କୋଭିଡ଼ ଆମର ସ୍ପ୍ରେଡ଼ ହେଉଛି, କରୋନା ସ୍ପ୍ରେଡ଼ ହେଉଛି କ୍ୟାଣ୍ଟିନ୍ରେ, ୱାସରୁମ୍ରେ, ଗେଟ୍ରେ, ଯେଉଁଠି ଆମେ ଯିବା ଆସିବା କରୁଛୁ, ଯେଉଁଠି ଆମେ ଖାଉଛୁ, ଯେଉଁଠି ଆମେ ପିଉଛୁ। କାହିଁକିନା ଯେଉଁ ପେସେଣ୍ଟର ଆଟେଣ୍ଡର ଥିବେ ତାଙ୍କର ବି କରୋନା ଥାଇପାରେ। ତ ସେମାନେ ବି ଆସିକି କ୍ୟାଣ୍ଟିନ୍ରେ ଖାଉଛନ୍ତି, ସେମାନେ ବି ସେଇ ରାସ୍ତା ୟୁଜ୍ କରୁଛନ୍ତି ଯେଉଁ ରାସ୍ତା ଆମେ ୟୁଜ୍ କରୁଛୁ। ତ ସେଇ ଯୋଗୁଁ ଏଇଟା very difficult to contain it. ଦୁଇଟାର କିଛି କିଛି ହଦ ପର୍ଯ୍ୟନ୍ତ କେଉଁ କେଉଁ ଜାଗାରେ, କେଉଁ କେଉଁ ହସ୍ପିଟାଲ ଆମର ଶୁଣିଥିବ ଗାଇଡ଼ଲାଇନ୍ ଫଲୋରେ ଟିକେ ଲାକୁନା ରହୁଛି, କିନ୍ତୁ ଏମିତି ବି ବହୁତ ଜାଗାରେ ସେ ଗାଇଡ଼ଲାଇନ୍ ଫୁଲି ଫଲୋ କରିକି ବି ହେଉଛି। ତାର କାରଣଟା ଭେରି ସିମ୍ପଲ୍ କି କରୋନା ରୋଗୀ ଏବେ ଆସିମ୍ପଟୋମାଟିକ୍ କ୍ୟାରିୟର ଏତେ ହେଇଗଲେଣି। ମାନେ ମୁଁ ଗୋଟେ ଉଦାହରଣ ଦେଉଛି, ଜଣେ ହାର୍ଟ ଆଟାକ୍ ରୋଗୀ ଆସିଲେ, ତାଙ୍କୁ ଆମେ ଦେଖିଲୁ, କିନ୍ତୁ ତାଙ୍କ ଆଟେଣ୍ଡର ହେଇପାରେ ସିଏ ଜଣେ ଆସିମ୍ପଟୋମାଟିକ୍ କ୍ୟାରିୟର ହେଇଥିବେ, ଆମେ ତାଙ୍କୁ ଧ୍ୟାନ ଦେବୁନି। ଆମେ ରୋଗୀ ଉପରେ ପୁରା ଫୁଲ୍ ରିସର୍ଚ୍ଚ କରିବୁ, ତାର ଏକ୍ସରେ କରିବୁ, ତାର କୋଭିଡ଼ ଟେଷ୍ଟ କରିବୁ, ତାର ନ ହେଇଥାଇପାରେ। ତା ସାଙ୍ଗରେ ଯେଉଁ ଜଣେ ଦୁଇ ଜଣ ଆଟେଣ୍ଡର ଆସିଛନ୍ତି, ସେମାନେ ୟଙ୍ଗ ଥିବେ, ସେମାନେ ତାଙ୍କ ଅଫିସରୁ ଆଉ କାହାଠୁ ଗୋଟେ କରୋନା ନେଇକି ଆସିଥାଇପାରନ୍ତି, ସେମାନଙ୍କୁ ବି ସ୍ୱାସ୍ଥ୍ୟ ହସ୍ପିଟାଲ ରୋଗୀମାନଙ୍କୁ ସ୍ପ୍ରେଡ୍ ହେଇପାରେ। ତ ଏଇଭଳିଆ ଆଟିପିକାଲ ଆମକୁ ସ୍ପ୍ରେଡ୍ ହେଉଛି, ସେଇଟା ହେଲା ବହୁତ ବଡ଼ ପ୍ରୋବ୍ଲେମ୍। ହଁ, କେଉଁ କେଉଁ ହସ୍ପିଟାଲ ଗାଇଡ଼ଲାଇନ୍ ବି ଫଲୋ କରୁନାହାନ୍ତି, ତାଙ୍କୁ ବି ବହୁତ ସିରିୟସଲି ଗାଇଡ଼ଲାଇନ୍ ଫଲୋ କରିବା। ତ ଗାଇଡ଼ଲାଇନ୍ ତ କମ୍ପ୍ରୋମାଇଜ୍ ନାହିଁ। ଆମକୁ ଏବେ ସମସ୍ତଙ୍କୁ ନିଜ ସୁରକ୍ଷା, ଆପଣମାନଙ୍କ ସୁରକ୍ଷା, ସମସ୍ତଙ୍କ ସୁରକ୍ଷାର ଧ୍ୟାନ ରଖିବାକୁ ପଡ଼ିବ। ତ ଗାଇଡ଼ଲାଇନ୍ ଆମ ସମସ୍ତଙ୍କୁ 100% ଫଲୋ କରିବାର ଅଛି, ନମ୍ବର 1। ନମ୍ବର 2 ହେଲା ଆହୁରି ସଜାଗ ହେବାକୁ ପଡ଼ିବ ହେଲ୍ଥ କେୟାର ୱାର୍କରକୁ ଆଉ କମନ୍ ପବ୍ଲିକକୁ ବି, କି ଚେଷ୍ଟା କରିବା ଯେତେ ହେବ ଘରୁ ବାହାରିବାନି, ଚେଷ୍ଟା କରିବା ଯେତେ ହେବ ଆପଣମାନେ ବି ୟଙ୍ଗ ମାସ୍ ଅଛନ୍ତି ଧର, ଚେଷ୍ଟା କରିବେ ରୋଗୀ ସାଙ୍ଗରେ ବେଶୀ ଆମକୁ ଆଟେଣ୍ଡାଣ୍ଟ ଦରକାର ନାହିଁ, ବେଶୀ ଲୋକ ହସ୍ପିଟାଲ ଆସନ୍ତୁନି, ଯେଉଁମାନେ ନିହାତି ଦରକାର ସେଇମାନେ ଆସନ୍ତୁ। ଆମେ ଆମର ହସ୍ପିଟାଲରେ ଏବେ ଆମ ଆଇସିୟୁକୁ ଆଟେଣ୍ଡାଣ୍ଟ ଫ୍ରି କରୁଛୁ, ଆଇସିୟୁକୁ ଜମାରୁ ଆଟେଣ୍ଡାଣ୍ଟ ଆଲାଉ କରୁନୁ। ଯାହାକୁ ହେବ ଆମକୁ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ବୁଝାଉଛୁ, ତ ଜମାରୁ ତାଙ୍କୁ ଆଲାଉ କରୁନୁ। କିନ୍ତୁ ସବୁ କ୍ଷେତ୍ରରେ ଏଇଟା ସମାନ ହେବନି, କାରଣ ଜଣେ ଆଟେଣ୍ଡାଣ୍ଟକୁ ପେସେଣ୍ଟ ପ୍ରତି ଗୋଟେ ଇମୋସନାଲ୍ ରିଆକ୍ସନ୍ ଥାଏ, ସେ ଯାହା ହେଲେ ଚାହିଁବ ପେସେଣ୍ଟରେ କ'ଣ ହେଇଛି ନ ହେଇଛି ସବୁ କିଛି ବୁଝିବାକୁ। ତ ଏଇଟା ପ୍ରାକ୍ଟିକାଲି ଥିଓରିଟିକାଲି ଆମେ ସିନା କହିପାରିବା ଆଟେଣ୍ଡାଣ୍ଟକୁ ପୁରା ଡିଲିନେଟ୍ କରିବା, କିନ୍ତୁ ପ୍ରାକ୍ଟିକାଲି ବି ସବୁବେଳେ ପସିବଲ୍ ହୁଏନି। ଧର ମୋ ବାପା କି ଆପଣଙ୍କ ବାପା ପଢ଼ିଛନ୍ତି, ମୁଁ ଚାହିଁବି ବାପା କେମିତି ଅଛି ବାରମ୍ବାର ମୋତେ ଡକ୍ଟର ବୁଝାନ୍ତୁ, ମୁଁ ଚାହିଁବି ବାପାକୁ ଯାଇକି ଟିକେ ଆଉଁସି ଦେବାକୁ, ଯାଇକି ଟିକେ ଗୋଡ଼ ଧରିବାକୁ, କିନ୍ତୁ ମୋତେ କରୋନା ହେଇଥିବ ମୁଁ ଅନ୍ୟ ଲୋକଙ୍କୁ ଦେଇପାରିବି ସେଇଟା ମୁଁ ରଖେଇ ପାରିବିନି। ତ ଥିଓରିଟିକାଲି ବହୁତ କରେକ୍ଟ, ଚେଷ୍ଟା କରାଯାଉ ଯେତେ ପର୍ଯ୍ୟନ୍ତ ଆମେ ଏଇଟା କରିପାରିବା, ୟା ଏଇଟା ହିଁ ୟାର ଉତ୍ତର। କିନ୍ତୁ 100% କେଉଁଠି ବି କେହି ଏଇଟା ଡିଲିନେଟ୍ କରିପାରିବେନି, ଆଟେଣ୍ଡାଣ୍ଟକୁ ପୁରା କାଢ଼ି ଦେଇପାରିବା, ସେଥିରେ ବି ବହୁତ ଇମୋସନାଲ୍ ରିଆକ୍ସନ୍ ହେବ। ବିକଳ୍ପ ହେଲା ଯେଉଁଟାକୁ ଆମ ରାସ୍ତା ଦେଖେଇଛନ୍ତି ୟୁରୋପିଆନ୍ ଆଉ ଯେଉଁ ଆମେରିକାନ୍ ଦେଶମାନେ ଯାହା ବିକଳ୍ପ ଦେଖେଇଛନ୍ତି, କ୍ଲିନ୍ ଡିଲିନିଏସନ୍ କରାଯିବ କୋଭିଡ଼ ହସ୍ପିଟାଲ ଆଉ ନନ୍ କୋଭିଡ଼ ହସ୍ପିଟାଲ। ତ ଯେହେତୁ ନନ୍ କୋଭିଡ଼ ଆଉ ଚେଷ୍ଟା କରାଯିବ କି କୋଭିଡ଼ ପେସେଣ୍ଟ ନନ୍ କୋଭିଡ଼ ହସ୍ପିଟାଲରେ ନ ରଖାଯାଉ। ଧର ବି ବାଇଚାନ୍ସ ଆସିଯାଉଛନ୍ତି, ପଜିଟିଭ୍ ଆସୁଛନ୍ତି, ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରାଯାଉ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଇଛି। ମୁଁ ସେଇଟା ଆପ୍ରିସିଏଟ୍ କରିବି କି ଆମ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଗାଇଡ଼ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି କି ଆମେ କୋଭିଡ଼ ହସ୍ପିଟାଲରେ ରଖିବା। ଧର ନନ୍ କୋଭିଡ଼ ହସ୍ପିଟାଲକୁ ବାଇଚାନ୍ସ ଅନ୍ୟ କେଉଁ ଲକ୍ଷଣ ନେଇକି ଆସିଯାଉଛନ୍ତି, ଆମେ ଲେଟର ଷ୍ଟେଜ୍ରେ ଜାଣୁଛୁ କି କୋଭିଡ଼ କରୋନା ହେଇଛି, ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିବା। ନମ୍ବର 1, ଯେତିକି ନନ୍ କୋଭିଡ଼ ହସ୍ପିଟାଲ ସେମାନେ ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ ଆଉ ଷ୍ଟ୍ରଙ୍ଗ ସବୁ ପ୍ରକାର ସିଷ୍ଟମ୍ ଏମିତି ଡିଲିନେଟ୍ କରିବେ କି ଯେମିତି ଆମେ ସବୁ ରୋଗୀ କୌଣସି ରୋଗୀରୁ ଅନ୍ୟ ରୋଗୀକୁ ନ ହେଉ, ରୋଗୀରୁ ଆଟେଣ୍ଡରକୁ ନ ହେଉ, ଆଟେଣ୍ଡରକୁ ଅନ୍ୟ କୌଣସି ରୋଗୀ ହେଉ। ତ ଷ୍ଟ୍ରଙ୍ଗ ଡିଲିନିଏସନ୍ ପଏଣ୍ଟ ହେଉ, ଷ୍ଟ୍ରଙ୍ଗ ତାଙ୍କୁ ଅଲଗା ଅଲଗା ରଖାଯାଉ। ତ ଆମ ସବୁ ପ୍ରାଇଭେଟ୍ ହସ୍ପିଟାଲକୁ ଯେଉଁମାନେ ନନ୍ କୋଭିଡ଼ ଡିକ୍ଲେୟାର ହେଇଛନ୍ତି ଆମକୁ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେବ। ଇଭେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ବି ସେମିତି ଷ୍ଟାଣ୍ଡ ନେବା କି ଆମେ ଚେଷ୍ଟା କରିବା କୋଭିଡ଼ ପେସେଣ୍ଟମାନଙ୍କୁ ଅଲଗା କରିକି ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିବା। ସେଥିରେ ହେଲେ କ'ଣ ହେବ କି ଆଟଲିଷ୍ଟ ଲୋକମାନେ ଯେଉଁମାନେ ନିହାତି ମାନେ ଯାହାକୁ ଜରୁରୀ ଅଛି କି କିଛି ଗୋଟେ କେୟାର, କାହାର ଜେନୁଇନଲି ହାର୍ଟ ଆଟାକ୍ ହେଲା, କାହାର ବ୍ରେନ୍ ଷ୍ଟ୍ରୋକ୍ ହେଲା, କାହାର ପ୍ୟାନକ୍ରିଆଟାଇଟିସ୍ ହେଲା, ଏଇମାନେ ସବୁ ଯେମିତି ନନ୍ କୋଭିଡ଼ ହସ୍ପିଟାଲ ଯାଇକି ତୁରନ୍ତ ଚିକିତ୍ସାର ଲାଭ ପାଉଥିବେ। ଆଉ ଯେଉଁମାନଙ୍କ ସତରେ କରୋନା ସିମ୍ପଟମ୍ ଅଛି ସେମାନେ ସିଧା କୋଭିଡ଼ ହସ୍ପିଟାଲ ଯାଇକି ସେଠି ଆଟେଣ୍ଡ ପାଇପାରିବେ। ଏଇଟା ବହୁତ ବଡ଼ ଷ୍ଟେପ୍। ଗଭର୍ଣ୍ଣମେଣ୍ଟର ଆଗରୁ ବି ଡିସିସନ୍ ବହୁତ କ୍ଲିୟର ଥିଲା।
ସେଟା ଆହୁରି ଆମେ ଆହୁରି ଯେତେ ଆଗକୁ ଆଗକୁ ବଢ଼ୁଛୁ, ନିହାତି ସେଟା ବହୁତ ପ୍ରମିନେଣ୍ଟ ହେବ। ତ ଡିସିସନ୍ ଯେଉଁ ଗଭର୍ଣ୍ଣମେଣ୍ଟର ଆମର ରୁଲ୍ସ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଭଲ ରୁଲ୍ ଅଛି। ରୁଲ୍ ନମ୍ବର 1 ହେଲା କି ଆମର ଯେଉଁ କୋଭିଡ଼ ପେସେଣ୍ଟ ମାନେ କୋଭିଡ଼ ହସ୍ପିଟାଲ ଯିବେ, ଆଉ ଗୋଟେ ଯେ ନନ୍ କୋଭିଡ଼ ହସ୍ପିଟାଲ କିଛି ତିଆରି ହେବ। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ସେଇଗୁଡ଼ାକରେ ବି ଆମକୁ ଚେଷ୍ଟା କରିବା ସେଇ ସବୁ ଜାଗାରେ ଗୋଟେ କୋଭିଡ଼ ଜୋନ୍ କରିବାକୁ, କେଠି ସେଠି ସସ୍ପେକ୍ଟେଡ଼ କେସ୍ରେ ତାଙ୍କୁ ଡିଲିନିଏଟ୍ କରାଯିବ, ତାଙ୍କୁ କୋଭିଡ଼ ହସ୍ପିଟାଲ ପଠାଯିବ। ସେକେଣ୍ଡ କଥା ହେଲା ଆଣ୍ଟିଜେନ୍ ଟେଷ୍ଟଟା ଆମକୁ ଏଇଟା ସୁବିଧା କରିବ। ଆଣ୍ଟିଜେନ୍ ଆଣ୍ଟିବଡି ଦୁଇଟାରୁ ସେଇଟା ଟିକେ ଜଲ୍ଦି ଆମକୁ ରିପୋର୍ଟ ମିଳିବ, number 1, less costly number 2, number 3 ହେବ ଆଣ୍ଟିବଡି ଧର ଆମର ତିଆରି ପଡ଼ିଲା, ଦେଖିବା ଯେଉଁ ହେଲ୍ଥ କେୟାର ୱାର୍କରମାନଙ୍କ IgG antibody ହେଇଯାଇଛି, ତ ଆମେ ଜାଣିବା କି ସେମାନେ କୌଣସି ମତେ କରୋନାରୁ ସଂକ୍ରମଣ ହେଇକି ତା ଏଗେନଷ୍ଟରେ ରେଜିଷ୍ଟାନ୍ସ ପାଇଗଲେଣି, ତା ଏଗେନଷ୍ଟରେ ଆମର ଆଣ୍ଟିବଡି ତିଆରି ହେଇଗଲାଣି। ତ ସେଇଟା ଆମକୁ ଟିକେ ହେଲ୍ପ କରିବ ଜାଣିବାକୁ କି କେଉଁମାନେ ଏପର୍ଯ୍ୟନ୍ତ ଇମ୍ୟୁନ୍ ହେଇଗଲେଣି। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମମାନଙ୍କ ପାଇଁକି। ତ ଆଣ୍ଟିଜେନ୍ ଆଣ୍ଟିବଡି ଟେଷ୍ଟ ଆମେ ଆଟଲିଷ୍ଟ ଥରରେ ଜାଣିଦେବା କି ହେଲ୍ଥ କେୟାର ୱାର୍କର ଯେତିକି ଆମେ କାମ କରୁଛୁ, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ତା ଭିତରେ କେଉଁମାନଙ୍କର ଏବେ ଇମ୍ୟୁନିଟି ଡେଭଲପ୍ ହେଇଗଲାଣି। ତ ସେଇଟା ବି ଆମକୁ ନେକ୍ସଟ ଷ୍ଟେଜ୍ରେ ଆମ ପ୍ଲାନିଂ ପାଇଁ ହେଲ୍ପ କରିବ। ବିଲକୁଲ ଏଇଟା ତ କହିଲି, ମୁଁ ଯେହେତୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ କାମ କରେ, ଆମର ପିପି କିଟ୍ଟା ଆମେ ହିଁ କିଣୁଛୁ, ତ ଆମ କଣ୍ଟ୍ରୋଲ ଅଛି। ଆଉ ଯେତିକି କୋଭିଡ଼ ହସ୍ପିଟାଲରେ ମୋର କୋଲିଗ୍ସ ମାନେ ଅଛନ୍ତି, ଆଉ ସେମାନେ ବି କହୁଛନ୍ତି ତାଙ୍କ ପାଖକୁ ପିପି ଠିକ୍ଠାକ୍ ଯାଇଛି। କିନ୍ତୁ ନନ୍ କୋଭିଡ଼ ଏରିଆରେ ମାସ୍କ କିମ୍ବା ପିପି ଆକ୍ଚୁଆଲି ସେ ରେସ୍ପେକ୍ଟିଭ୍ ଡକ୍ଟରମାନେ ହିଁ କହିପାରିବେ ଆକ୍ଚୁଆଲି। ତ ଆମର ଯଦି କୋଭିଡ଼ ହସ୍ପିଟାଲ ହେଲା, କିମ୍ସ ହେଲା, ସମ୍ ହେଲା ଆଉ ଅଶ୍ୱିନୀ ହେଲା, ତ ସେମାନଙ୍କର ଯାହା ଫିଡ଼ବ୍ୟାକ୍ ଅଛି, ସେମାନେ ତାଙ୍କର ଯେତିକି ଦେଖନ୍ତୁ ସେଠି କୋଭିଡ଼ ଆକ୍ରାନ୍ତ ଟିକେ କମ୍, ତାଙ୍କ କୋଭିଡ଼ ହସ୍ପିଟାଲରେ ସେକେଣ୍ଡାରୀ କୋଭିଡ଼ ଆଫେକ୍ସନ୍ ଟିକେ କମ୍ ହେଉଛି, ତ ମୁଁ ଭାବୁଛି ସେମାନଙ୍କୁ ଠିକ୍ଠାକ୍ ଦିଆଯାଇଛି, କିନ୍ତୁ ସେମାନେ ସେଇଟା ବେଟର୍ ଆନ୍ସର୍ କରିପାରିବେ। ତ ଏଇଟା ଦୁଇଟା ଷ୍ଟେପ୍ରେ। ତ ଗଭର୍ଣ୍ଣମେଣ୍ଟର ଯେତିକି ଗାଇଡ଼ଲାଇନ୍ ଦେଇଛି ସବୁ ହସ୍ପିଟାଲ ଷ୍ଟ୍ରିକ୍ଟଲି ଫଲୋ କରିବା ଉଚିତ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା କୋଭିଡ଼ ହସ୍ପିଟାଲରେ ଠିକ୍ ଯେମିତି ଆପଣ କହିଲେ ପିପି ମାସ୍କ ସବୁ ଠିକ୍ଠାକ୍ ପହଞ୍ଚାଯାଉ, ସେମାନେ ଏକ୍ସଟ୍ରା କେୟାରଫୁଲ୍ ରୁହନ୍ତୁ ଯେମିତି କୋଭିଡ଼ ରୋଗୀଠୁ ତାଙ୍କଠୁ ନ ହେଉ। ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନନ୍ କୋଭିଡ଼ ହସ୍ପିଟାଲ, ଯେମିତି ଏସ୍ସିବିରେ ତ କୋଭିଡ଼ ପେସେଣ୍ଟ ଆମେ ଏପର୍ଯ୍ୟନ୍ତ ରଖିନଥିଲୁ, ଆଚାର୍ଯ୍ୟ ହରିହର ହଉ, ଶିଶୁ ଭବନ ହଉ କି ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲ ହଉ ଭୁବନେଶ୍ୱରର, ତ ଯେଉଁଠି ଆମେ ନନ୍ କୋଭିଡ଼ ଯାହାକୁ ଡିକ୍ଲେୟାର କରୁଛେ ଏମାନେ କୋଭିଡ଼ ହସ୍ପିଟାଲ ନୁହନ୍ତି, ସେମାନଙ୍କୁ ଗାଇଡ଼ଲାଇନ୍ ଆହୁରି ଷ୍ଟ୍ରଙ୍ଗଲି ଫଲୋ କରାଯାଉ। କିନ୍ତୁ ତାଙ୍କର ବି ଗୋଟେ କର୍ଣ୍ଣର ରଖାଯାଉ କୋଭିଡ଼ ଜୋନ୍, ଯେଉଁଠି ମାଇଲ୍ଡ ସସ୍ପେକ୍ଟେଡ଼, ଯେଉଁଠି ଟିକେ ବି ଆଶଙ୍କା ହେଉଛି କୋଭିଡ଼, ତାଙ୍କୁ ରୋଗୀକୁ ସେଇଠି ରଖିକି ତାଙ୍କୁ ଚେଷ୍ଟା କରାଯାଉ କି ସେଠି କୋଭିଡ଼ ଟେଷ୍ଟ କରିକି ଧର ସେମାନେ ପଜିଟିଭ୍ ହେଲେ ତାଙ୍କୁ କୋଭିଡ଼ ହସ୍ପିଟାଲ ସିଫ୍ଟ କରାଯାଉ, not positive ହେଲେ ହସ୍ପିଟାଲ ଭିତରକୁ ପୁରାଯାଉ। ତ କହିବାକୁ ଗଲେ କୋଭିଡ଼ ହସ୍ପିଟାଲ ତାଙ୍କ ନିଜେ କେୟାର କରୁଛନ୍ତି, ମୋର୍ କେୟାରଫୁଲ୍ ହେବାକୁ ପଡ଼ିବ ନନ୍ କୋଭିଡ଼ ହସ୍ପିଟାଲ, ସେମାନେ କେମିତି ଗୋଟେ ଷ୍ଟ୍ରଙ୍ଗ ମେକାନିଜିମ୍ କରିବାକୁ ପଡ଼ିବ ଯେଉଁଥିରେ ସେମାନେ ଅଲଗା କରିବେ କିଏ କରୋନା ହେଇପାରେ କିଏ କରୋନା ନ ହେଇପାରେ, ଆଉ ସେଇଟା ଡିଲିନିଏଟ୍ କଲା ପରେ ଯେତେ ଶୀଘ୍ର ହେବ ଆକ୍ସନ୍ ନେଇକି ତାଙ୍କୁ ଚ୍ୟାନେଲ୍ କରିବାକୁ, କୋଭିଡ଼ ପେସେଣ୍ଟମାନଙ୍କୁ କୋଭିଡ଼ ହସ୍ପିଟାଲ ପଠାଇବାକୁ, ନନ୍ କୋଭିଡ଼ ମାନଙ୍କୁ ଯେତେ ଶୀଘ୍ର ତାଙ୍କୁ ଯାହା ଦରକାର ତାଙ୍କୁ ସରଞ୍ଜାମ କେୟାର ଦେବାକୁ। ବିଲକୁଲ ଏବେ ଦେଖାଯାଉଛି ସିଚୁଏସନ୍ ଯେଉଁ ଭଳିଆ ଅଛି, ଆମେ ପ୍ଲାଚ୍ୟୁଟା ଆଚିଭ୍ କରୁଛୁ କି ପ୍ଲାଚ୍ୟୁରୁ ପିକ୍କି ଯାଉଛେ, ତ ନିହାତି ଆସନ୍ତା କିଛି ଦିନରେ କେସ୍ ବଢ଼ିବେ ହିଁ ବଢ଼ିବେ। କିନ୍ତୁ ଆରୋଗ୍ୟଙ୍କ କଥା ଦେଖିକି ଆମେ ରିଲାକ୍ସ କରିପାରିବାନି, କାହିଁକିନା ଆରୋଗ୍ୟମାନଙ୍କ ବହୁତ ଆସିମ୍ପଟୋମାଟିକ୍ ବି ଥିଲେ। ଆମକୁ ମେନ୍ ଟ୍ରାକ୍ କରିବାର ଅଛି କେତେ ନୂଆ ଏଫେକ୍ଟ ହେଉଛନ୍ତି ଆଉ କେତେ ଆମର ଡେଥ୍ ହେଉଛି। ଯେହେତୁ ଡେଥ୍ ସଂଖ୍ୟା ଟିକେ ଟିକେ ବଢ଼ୁଛି, ତ ନିହାତି ଏଇଟା ହାଇଲି ଆଲାର୍ମିଂ, ଆମ ସମସ୍ତଙ୍କୁ ପୁରା ହାଇ ଆଲର୍ଟରେ ରହିବାକୁ ପଡ଼ିବ। ଆଉ ଚେଷ୍ଟା କରିବା ସମସ୍ତେ ହାଇ ଆଲର୍ଟ ହେଇକି ପବ୍ଲିକର ପାଇଁକି ଗୋଟିଏ ଆଦେଶ ଲାଗି ସେମାନେ ଚୁପଚାପ ନିଜ ଘରେ ରହିବେ, ଚେଷ୍ଟା କରିବେ ନିଜ ଘର ଭିତରେ ରହିବାକୁ, ଯେତେ କମ୍ ବାହାରିବେ, ସୋ that cross transmission ନ ହେଉ। ଆଉ ପ୍ରତିଟି କୋଭିଡ଼ ଏବଂ ନନ୍ କୋଭିଡ଼ ହସ୍ପିଟାଲ ତାଙ୍କ ନିଜ ନିଜ ଆଲର୍ଟନେସ୍କୁ ବଢ଼େଇବେ।